ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ସୁସ୍ଥ ହୋଇ ନିଜ ଗାଁକୁ ଫେରିଲେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ବାଲିଝର ଗାଁର ସର୍ପଦଂଶନ ପୀଡ଼ିତା 9 ବର୍ଷର ନାବାଳିକା ମଞ୍ଜୁଳା। ଗତ ଜୁଲାଇ 15 ତାରିଖରୁ କଟକ ଏସ୍ସିବିରେ ଚାଲିଥିଲା ତାଙ୍କ ଚିକିତ୍ସା। ସୂଚନା ଅନୁଯାୟୀ, ବାଲିଝର ଗାଁରେ ମଞ୍ଜୁଳା ଘର ଦୁଆରେ ଖେଳୁଥିବା ସମୟରେ ଗୋଟିଏ ଗଛରେ ପକ୍ଷୀ ଧରିବାକୁ ଯାଇ ଗଛ କୋରଡ଼ରେ ହାତ ମାରିବା ମାତ୍ରେ ମଞ୍ଜୁଳାଙ୍କୁ ସାପ ଚୋଟ ମାରିଥିଲା। ପରେ ମଞ୍ଜୁଳାଙ୍କୁ ପ୍ରଥମେ ଉମରକୋଟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରୁ ନବରଙ୍ଗପୁର ଓ କୋରାପୁଟ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ନିଆଯାଇଥିଲା। ଏହାପରେ ସେଠାରୁ ବ୍ରହ୍ମପୁର ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ଅର୍ଥ ଅଭାବରୁ ମଞ୍ଜୁଳାଙ୍କୁ ତାଙ୍କ ବାପା ମା ଘରକୁ ଫେରାଇ ଆଣିଥିଲେ ଏବଂ ଦୀର୍ଘ ଏକ ମାସ ଯାଏ ଘରେ ରଖି ଦେଶୀ ଚିକିତ୍ସା କରୁଥିଲେ। ପରେ ଘଟଣା ସମ୍ପର୍କରେ ଉମରକୋଟ ବୈପାରିଭାଟା ଜଣେ ସମାଜସେବୀ ଲକେଶ୍ୱର କଲାର ଏବଂ ରାଜେଶ ଜାନି ମଞ୍ଜୁଳାଙ୍କ ବିଷୟରେ ଜାଣିବା ପରେ ସେ ନିଜେ ମଞ୍ଜୁଳାଙ୍କ ଘରେ ପହଞ୍ଚି ରାଇଘର ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କୁ ଜଣାଇଥିଲେ ଏବଂ ଜିଲ୍ଲା ପ୍ରଶାସନ ସହାୟତାରେ ଗତ ଜୁଲାଇ 15 ତାରିଖରେ କଟକ ଏସ୍ସିବିକୁ ପଠାଯାଇଥିଲା। ସେଠାରେ ମଞ୍ଜୁଳାଙ୍କର ଦୁଇଟି ଅପରେସନ ଓ ପ୍ଲାଷ୍ଟିକ୍ ସର୍ଜରୀ ହୋଇଥିଲା। 2 ମାସ 5 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ଗତକାଲି ଏସ୍ସିବିରୁ ଡିସଚାର୍ଜ ହୋଇ ମଞ୍ଜୁଳା ଏକ ଘରୋଇ ବସ୍ରେ ପରିବାର ସହ ଉମରକୋଟ ପହଞ୍ଚିଥିଲେ। ଉମରକୋଟରେ ମଞ୍ଜୁଳାଙ୍କୁ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ସ୍ୱାଗତ କରିଥିଲେ ଓ ନିଜ ଗାଡ଼ିରେ ନେଇ ମଞ୍ଜୁଳାଙ୍କ ଅଜା ଘରେ ସୁଆବେଡ଼ା ଗାଁରେ ଛାଡ଼ିଥିଲେ। ଘରେ ପହଞ୍ଚିବା ପରେ ନିଜ ସମ୍ପର୍କୀୟଙ୍କୁ ଦେଖି ମଞ୍ଜୁଳା ବହୁତ ଖୁସି ହୋଇଥିଲେ। ମଞ୍ଜୁଳାଙ୍କୁ ଦେଖି ସମ୍ପର୍କୀୟ ମଧ୍ୟ ବହୁତ ଖୁସି ହୋଇଥିଲେ। ରାଜ୍ୟ ସରକାରଙ୍କ ତରଫରୁ ମଞ୍ଜୁଳାଙ୍କ ଚିକିତ୍ସା ସମ୍ପୂର୍ଣ୍ଣ ମାଗଣାରେ ହୋଇଥିବାରୁ ମଞ୍ଜୁଳାଙ୍କ ପରିବାର ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ରାଇଘରୁ ଜ୍ୟୋତିପ୍ରକାଶ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର
9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।